ଶ୍ରୀ ସୂକ୍ତମକୁ ନେଇକି ବହୁତ ଜଣଙ୍କର ବହୁତ କନଫ୍ୟୁଜନ ରହୁଛି। କେହି ଜଣ କହୁଛନ୍ତି 27ଟା ଶ୍ଲୋକ ଅଛି ଶ୍ରୀ ସୂକ୍ତମରେ, କିନ୍ତୁ ଯେଉଁଟାକି ଶ୍ରୀ ସୂକ୍ତମରେ ଯେଉଁଟା ମୁଁ ଆଜି ଆପଣମାନଙ୍କୁ କହିବି, ପୁରା କ୍ଲିଅର କହିବି, ଆପଣମାନଙ୍କର କିଛି ବି ଡାଉଟ୍ ରହିବନି। କାହିଁକିନା ମୁଁ ଯେଉଁଟା କହେ ସେଇଟା ପୁରା ପୁରା ଜାଣିକି କହେ। ଶ୍ରୀ ସୂକ୍ତମ ଋକ୍ ବେଦର ଗୋଟେ ପାର୍ଟ, ମାନେ ଋକ୍ ବେଦର ଶେଷରେ ଶ୍ରୀ ସୂକ୍ତମ ଅଛି। ଋକ୍ ବେଦରେ ଆଉ ଗୋଟେ ସୂକ୍ତ ବି ଅଛି, ଯେଉଁଟାକୁ ପୁରୁଷ ସୂକ୍ତ କୁହାଯାଏ। ପୁରୁଷ ସୂକ୍ତ ସେଇଟା ଭଗବାନ ଶ୍ରୀହରି ବିଷ୍ଣୁ ଯିଏ ଆଦି ପୁରୁଷ, ତାଙ୍କୁ ସେଇଟା ସମର୍ପିତ। ସେଥିରେ ମଧ୍ୟ 16ଟା ଶ୍ଲୋକ ଅଛି ସେଇ ପୁରୁଷ ସୂକ୍ତମରେ। ତ ଋକ୍ ବେଦରେ ଶେଷରେ ମା ମହାଲକ୍ଷ୍ମୀଙ୍କୁ ସମର୍ପିତ ଏଇ ଯେଉଁ ଶ୍ରୀ ସୂକ୍ତମ, ସେଟାରେ ବି ମଧ୍ୟ 16ଟା ଶ୍ଲୋକ ଅଛି। କିନ୍ତୁ କାଳାନ୍ତରରେ ଯେଉଁ ଗ୍ରନ୍ଥମାନଙ୍କରେ ଆସ୍ତେ ଆସ୍ତେ ମା ମହାଲକ୍ଷ୍ମୀଙ୍କ ପାଇଁ ଶ୍ଲୋକ ଲେଖା ହେଇକି ତା ସାଙ୍ଗରେ ଆଡ଼୍ କରାଯାଇଛି, ଯେଉଁଟାକୁ ଲକ୍ଷ୍ମୀ ସୂକ୍ତ ମଧ୍ୟ କୁହାଯାଏ। ବହୁତ ଜାଗାରେ 27ଟା ଶ୍ଲୋକ ଥାଏ, ବହୁତ ଜାଗାରେ 37ଟା ଶ୍ଲୋକ ଥାଏ, କିନ୍ତୁ ମେନଲି ଯେଉଁ ଶ୍ରୀ ସୂକ୍ତମ ଯେଉଁଟା, ସେଥିରେ 16ଟା ଶ୍ଲୋକ ଥାଏ। ଆଜି ମୁଁ ଆପଣମାନଙ୍କୁ ସେଇଟା ପୁରା ଗାଇକି ଶୁଣେଇବି। ଆଉ ଯଦି ନେକ୍ସଟ ଟାଇମ୍ ଆପଣଙ୍କ ପାଖରେ ନାହିଁ ଶ୍ରୀ ସୂକ୍ତମ, ତାହେଲେ ଆପଣ ପୂଜା ବେଳେ ଆକୁ ଯଦି ବଜେଇ ଦେବେ, ତାହେଲେ ଧୀରେ ଧୀରେ ଆପଣ ବି ଏଇଟା ଗାଇପାରିବେ, କାହିଁକିନା ମୁଁ ଧୀରେ ଧୀରେ ଆପଣମାନଙ୍କ ପାଇଁ ଗାଇବି। ଆଉ ତାପରେ କ'ଣ ହେଲା କି ଧୀରେ ଧୀରେ ଆପଣମାନଙ୍କର ମଧ୍ୟ ମୁଖସ୍ଥ ହେଇଯିବ। ଆପଣମାନେ ଚାହିଁଲେ ଆକୁ ଖାତାରେ ନୋଟ୍ ମଧ୍ୟ କରିପାରିବେ। ତାହେଲେ ଆରମ୍ଭ କରିବା ଶ୍ରୀ ସୂକ୍ତ। ଆଉ ଯେଉଁଟା କନଫ୍ୟୁଜନ୍ ଆପଣଙ୍କର ରହିଛି, 16ଟା ନା 27ଟା ଶ୍ଲୋକ, ସେଇଟା 27ଟା ନୁହଁ, ଶ୍ରୀ ସୂକ୍ତ 16ଟା ଶ୍ଲୋକ। ତାପରର ଯେଉଁଗୁଡ଼ାକୁ ସେଇଟା ଲକ୍ଷ୍ମୀ ସୂକ୍ତ କୁହାଯାଏ, ଯେଉଁଟାକି କାଳାନ୍ତରରେ ମୁନି ଋଷିମାନେ ରଚନା କରିକି ତା ସାଙ୍ଗରେ ଯୋଡ଼ୁଛନ୍ତି। 27ଟା ବି ନୁହଁ, ପୁଣି 10ଟା ବି ଅଛି, ଯେଉଁଟାକି 37ଟା ଅଛି। ତ ଆରମ୍ଭ କରିବା, ମା ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିକି ଆମେ ଆରମ୍ଭ କରିବା। ଓಂ ହିରଣ୍ୟ ବର୍ଣ୍ଣା ହରିଣୀଂ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତବେଦ ଆବହ ତାଂ ଆବହ ଜାତବେଦ ଲକ୍ଷ୍ମୀ ମନପଗାମିନୀଂ ଯସ୍ୟାଂ ହିରଣ୍ୟଂ ବିନ୍ଦେୟଂ ଗାମସୁଂ ପୁରୁଷାନହಂ ଅଶ୍ୱପୂର୍ବାଂ ରଥ ମଧ୍ୟାଂ ହସ୍ତିନାଦ ପ୍ରବୋଧିନୀಂ ଶ୍ରିୟଂ ଦେବୀ ମୁପହଏ ଶ୍ରୀମା ଦେବୀ ଜୁଷତାಂ କାଂସସ୍ମିତାଂ ହିରଣ୍ୟ ପ୍ରାକାରମାଦ୍ରାଂ ଜ୍ୱଳନ୍ତୀଂ ତୃପ୍ତାଂ ତର୍ପୟନ୍ତୀಂ ପଦ୍ମେ ସ୍ଥିତାଂ ପଦ୍ମବର୍ଣ୍ଣାଂ ତାମିହ ପହଏ ଶ୍ରିୟಂ ଚନ୍ଦ୍ରାଂ ପ୍ରଭାସାଂ ଯଶସା ଜ୍ୱଳନ୍ତୀଂ ଶ୍ରିୟଂ ଲୋକେ ଦେବଜୁଷ୍ଟାମୁଦାରାಂ ତାଂ ପଦ୍ମିନୀମିଂ ଶରଣମହଂ ପ୍ରପଦ୍ୟେ ଲକ୍ଷ୍ମୀର୍ମେ ନଶ୍ୟତାଂ ତ୍ୱାଂ ବୃଣେ। ଆଦିତ୍ୟବର୍ଣ୍ଣେ ତପସାଧିଜାତ ବନସ୍ପତିସ୍ତବ ବୃକ୍ଷଥ ବିଲ ତସ୍ୟ ଫଳାନି ତପସାନୁଦନ୍ତୁ ମାୟାନ୍ତରାୟସ୍ୟ ବାହ୍ୟା ଲକ୍ଷ୍ମୀ ଉପୈତୁ ମାଂ ଦେବସଖ କୀର୍ତ୍ତିଶ୍ଚ ମଣିନା ସହ ପ୍ରାଦୁର୍ଭୂତସ୍ମି ରାଷ୍ଟ୍ରେऽସ୍ମିନ୍ କୀର୍ତ୍ତିମୃଦ୍ଧିं ଦଦାତୁ ମେ। କ୍ଷୁତ୍ପିପାସାମଳାं ଜ୍ୟେଷ୍ଠାମଲକ୍ଷ୍ମୀं ନାଶୟାମ୍ୟହम् ଅଭୂତିମ ସମୃଦ୍ଧିं ଚ ସର୍ବଂ ନିନ୍ନୁଦ ମେ ଗୃହାत्। ଗନ୍ଧଦ୍ୱାରାं ଦୁରାଧର୍ଷାं ନିତ୍ୟପୁଷ୍ଟାं କରୀଷିଣୀम् ଈଶ୍ୱରୀं ସର୍ବଭୂତାନାं ତାମିହୋପହଏ ଶ୍ରିୟम्। ମନସ କାମମାକୁତିं ବାଚ ସତ୍ୟମସୀମହି ପଶୂନାं ରୂପମନ୍ନସ୍ୟ ମୟି ଶ୍ରୀଶ୍ରୟତାं ଯଶ କଦର୍ମେନ ପ୍ରଜାଭୂତା ମୟି ସମ୍ଭବ କର୍ମ ଶ୍ରିୟं ବାସୟ ମେ କୁଳେ ମାତରं ପଦ୍ମମାଳିନୀम् ଆପସୃଜନ୍ତୁ ସ୍ନିଗ୍ଧାନି ଚିକ୍ଳିତ ବସ ମେ ଗୃହେ ନୀଚ ଦେବୀं ମାତରं ଶ୍ରିୟं ବାସୟ ମେ କୁଳେ। ଆଦ୍ରାं ପୁଷ୍କରିଣୀं ପୁଷ୍ଟିं ପିଙ୍ଗଳାं ପଦ୍ମମାଳିନୀं ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀं ଜାତବେଦମାବହ ଆଦ୍ରାं ଜକରିଣୀं ଯଷ୍ଟିं ସୁବର୍ଣ୍ଣାं ହେମମାଳିନୀं ସୂର୍ଯ୍ୟାं ହିରଣ୍ମୟୀं ଲକ୍ଷ୍ମୀं ଜାତବେଦମାବହ। ଓଁ ତାଂ ଆବହ ଜାତବେଦ ଲକ୍ଷ୍ମୀମନପଗାମିନୀं ଯସ୍ୟାं ହିରଣ୍ୟं ପ୍ରଭୂतं ଗାବଦାସ୍ୱସ୍ୱବାନ୍ ବିନ୍ଦେୟं ପୁରୁଷାନହं ଯଶୁଚି ପ୍ରୟତ ଭୂତ୍वा ଜୁହିୟାତାଜ୍ୟମନହं ଶ୍ରିୟ ପଞ୍ଚଦଶର୍ଚଞ୍ଚ ଶ୍ରୀକାମ ସତତଂ ଜପେत्। ତ ଏତିକି ଯାଏଁ ହେଲା ଋକ୍ ବେଦରେ ଯେଉଁ ଶ୍ରୀ ସୂକ୍ତମ ରହିଛି। ଆପଣ ଏଇ 16ଟା ଶ୍ଲୋକକୁ ପ୍ରତି ଶୁକ୍ରବାର ଦିନ ଯଦି 16 ଥର ଲେଖା ବି ପଢ଼ୁଛନ୍ତି, ମା ମହାଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କ ଉପରେ ପଡ଼ିବ। 16ଟା ଶ୍ଲୋକ ଯେଉଁ ଶ୍ରୀ ସୂକ୍ତମ, ଯେଉଁଟାକି ଋକ୍ ବେଦର ଯେଉଁ ଶ୍ରୀ ସୂକ୍ତମ, ତାକୁ ଯେତେବେଳେ ଆପଣ ପଢ଼ିବେ, ନିହାତି ଘିଅ ଦୀପଟେ ଜାଳିବେ, ଶୁଦ୍ଧପୂତ ଭାବରେ ଆପଣ ପଢ଼ିବେ। ମାନେ ସ୍ନାନ ସାରିକି ଲୁଗା ଆପଣ ବସ୍ତ୍ର ଆପଣଙ୍କର ପବିତ୍ର ହେଇଥିବ, ତ ତାକୁ ପଢ଼ିକି ଆପଣ ଆସନରେ ବସିକି ତାକୁ ପଢ଼ିବେ, କାହିଁକିନା ସେଟା ଋକ୍ ବେଦର ବେଦ ମନ୍ତ୍ର, ତାକୁ ଯେମିତି ସେମିତି ଆପଣ ପଢ଼ିପାରିବେ ନାହିଁ। ହେଲା ତ ଘିଅ ଦୀପ ଜଳେଇକି ତାକୁ ପଢ଼ିବେ। ତାପରର ଯେଉଁଟାକି ସବୁ ଅଛି, ଲୋକମାନଙ୍କର ବହୁତ ମାନେ କନଫ୍ୟୁଜନ୍ ରହୁଛି କି ତାପରର ଯେଉଁ 27ଟା 27 ନମ୍ବର ପର୍ଯ୍ୟନ୍ତ ଯେଉଁ ଶ୍ଲୋକ, ସେଟା ହେଲା ଲକ୍ଷ୍ମୀ ସୂକ୍ତ। କାଳାନ୍ତରେ ଯେଉଁ ଆମର ମୁନି ଋଷିମାନେ ସେଇ ଶ୍ଲୋକ ରଚନା କରିକି ତା ସାଙ୍ଗରେ ଯୋଡ଼ୁଛନ୍ତି, ଯେଉଁଟାକି ଲକ୍ଷ୍ମୀ ସୂକ୍ତ କୁହାଯାଏ, ସେଟା ଶ୍ରୀ ସୂକ୍ତମ କୁହାଯାଏନି। ତ ମୁଁ ବି ସେଇଟା ଏବେ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି।
ପଦ୍ମାନନେ ପଦ୍ମରୁଚି ପଦ୍ମାକ୍ଷୀ ପଦ୍ମସମ୍ଭବେ ତ୍ୱଂ ମାଂ ଭଜସ୍ୱ ପଦ୍ମାକ୍ଷୀ ଯେନ ସୌଖ୍ୟଂ ଭଜାମ୍ୟହମ୍। ଅଶ୍ୱଦାୟି ଗୋଦାୟି ଧନଦାୟି ମହାଧନେ ଧନଂ ମେ ଜୁଷତାଂ ଦେବୀ ସର୍ବକାମାର୍ଥ ସିଦ୍ଧये। ପୁତ୍ରଂ ପୌତ୍ରଂ ଧନ ଧାନ୍ୟଂ ହସ୍ତୋତ୍ସାଜଗବୀରଥଂ ପ୍ରଜାନାଂ ଭବ ମେ ମାତା ଆୟୁଷ୍ମନ୍ତଂ କରୋତୁ ମାಂ। ଚନ୍ଦ୍ରାଭାଂ ଲକ୍ଷ୍ମୀଶାନାଂ ସୂର୍ଯ୍ୟାଭାଂ ଶ୍ରିୟମୀଶ୍ୱରୀଂ ଚନ୍ଦ୍ର ସୂର୍ଯ୍ୟାଗ୍ନି ସର୍ବାଭ୍ୟାଂ ଶ୍ରିୟଂ ଲକ୍ଷ୍ମୀମୁପାସ୍ମହେ। ସରସୀଜ ନୀଳये ସରଜ ହସ୍ତେ ଧବଳତରାଂ ସୁଖଗନ୍ଧ ମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞ ତ୍ରିଭୁବନ ଭୂତିକାରୀ ପ୍ରସିଦ୍ଧ ମହ୍ୟಂ। ଧନମଗ୍ନି ଧନଂ ବାୟୁ ଧନଂ ସୂର୍ଯ୍ୟ ଧନଂ ବସୁ ଧନମିନ୍ଦ୍ର ବୃହସ୍ପତିର୍ବାରୁଣଂ ଧନମଶ୍ନୁତେ। ବୈନତେୟ ସୋମଂ ପିବତୁ ସୋମଂ ପିବତୁ ପୁତ୍ରଃ ସୋମଂ ଧନସ୍ୟ ସ୍ୱାମିନ ମହ୍ୟଂ ଦଦାତୁ ସ୍ୱାମିନ। ନ କ୍ରୋଧୋ ନ ଚ ମାତ୍ସର୍ଯ୍ୟଂ ନ ଲୋଭ ନା ଶୁଭାମତି ଭବନ୍ତି କୃତପୁଣ୍ୟାନାଂ ଶ୍ରୀସୂକ୍ତଂ ଜପତାଂ ସଦା। ଆନନ୍ଦ କଦର୍ମଶ୍ଚୈବ ଚିକ୍ଳିତ ଇତି ବିଶ୍ରୁତା ଋଷୟସ୍ତେ ତ୍ରୟପୁତ୍ରା ସ୍ୱୟଂ ଶ୍ରୀରେବ ଦେବତା। ଯା ଲକ୍ଷ୍ମୀ ସିନ୍ଧୁ ସମ୍ଭୂତା ଭୂତିର୍ଧେନୁ ପୁରୋର୍ବସୁ ପଦ୍ମା ବିଶ୍ୱବସୁର୍ଦେବୀ ସଦା ନୋ ଜୁଷତାଂ ଗୃହಂ। ଶ୍ରୀବଚସ୍ୟମାୟୁଷ୍ୟ ଆରୋଗ୍ୟ ମହୀୟତେ ଧନଂ ଧାନ୍ୟଂ ପଶୁଂ ବହୁପୁତ୍ର ଲାଭଂ ଶତ ସମ୍ବତ୍ସରଂ ଦୀର୍ଘମାୟୁ। ଯ ଶ୍ରୀସୂକ୍ତଂ ଜପେ ନିତ୍ୟଂ ମଚିସ୍ତ ତତ୍ପରାୟଣ ତ୍ୱାଂ ନ ତ୍ୟଜତି ପଦ୍ମାକ୍ଷୀ ସଦା ବିଷ୍ଣୁମିବ ଧ୍ରୁବଂ। ବର୍ଷନ୍ତୁ ତେ ବିଭାବରୀ ଦିବ ଅଭ୍ରସ ବିଦ୍ୟୁତ ରହନ୍ତୁ ସର୍ବବୀଜାନି ଜୀବ ବ୍ରହ୍ମ ଦିଶୋ ଜହି। ଓଁ ମହାଦେବ୍ୟై ଚ ବିଦ୍ମହେ ବିଷ୍ଣୁ ପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ତ ଇଏ ହେଲା ଲକ୍ଷ୍ମୀ ସୂକ୍ତ। ଆକୁ ଆପଣ ଏଥିରେ ବି ବର୍ଣ୍ଣନା କରାଯାଇଛି କି ଯେଉଁ ଲାଇନଟା ଅଛି ଆପଣମାନଙ୍କର, ଯେଉଁଠିକି ନ କ୍ରୋଧ ନ ଚ ମାତ୍ସର୍ଯ୍ୟଂ ନ ଲୋଭ ନା ଶୁଭାମତି ଭବନ୍ତି କୃତପୁଣ୍ୟାନାଂ ଶ୍ରୀ ସୂକ୍ତଂ ଜପତାଂ ସଦା। ତ ଯଦି ଆପଣ ଶ୍ରୀ ସୂକ୍ତଂ ଜପ କରୁଛନ୍ତି, ତାହେଲେ ଆପଣଙ୍କ ଭିତରେ ନା କ୍ରୋଧ ରହିବ ନା କୌଣସି ପ୍ରକାର ଖରାପ ଗୁଣ ରହିବ। ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କର କୃପା ମିଳିବ ଆଉ ଆପଣଙ୍କର ଶ୍ରୀ ବୃଦ୍ଧି ହେବ। ତ ଏଥିରୁ ଆପଣମାନେ ଜାଣିପାରୁଥିବେ କି ଶ୍ରୀ ସୂକ୍ତ ହେଲା 16ଟା ଶ୍ଲୋକ। ତ ଆପଣମାନଙ୍କର ଯଦି ଇଚ୍ଛା ହେଉଛି, ଆପଣ ଶ୍ରୀ ସୂକ୍ତ ପଢ଼ିବେ, ତା ସାଙ୍ଗରେ ଲକ୍ଷ୍ମୀ ସୂକ୍ତ ପଢ଼ିବେ, ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର ପଢ଼ିବେ।